ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶାନ୍ତಂ ଚନ୍ଦ୍ରାନ୍ତିକାନ୍ତಂ ମୁସଳହଳଧରଂ ବାସୁଦେବାଗ୍ରଜାତଂ ଭୋଗୀଶಂ ଚାରୁନେତ୍ରಂ ବିଷଧର ମୁକୁଟಂ ସେବିତଂ ଦେବବୃନ୍ଦୈଃ ବନ୍ଦେହଂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ପ୍ରଦାତଂ ରାମಂ ରାମାଭିରାମಂ ବିକଶିତ ବଦନಂ ଶ୍ରୀରେବତୀ ପ୍ରାଣନାଥ। ସେ ରେବତୀ ପ୍ରାଣନାଥ ଭଗବାନ ବଳରାମ, ଯାହାଙ୍କର କୃପାରେ ଅସାଧ୍ୟ ସାଧନ ହେଇଯାଏ, ସେଥିପାଇଁ ତାଙ୍କୁ କୁହାଯାଇଛି ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ମହାପ୍ରଭୁ ଯେତେବେଳେ ହେଉଛନ୍ତି ହସ୍ତିନାରେ ପହଞ୍ଚିଲେ, ହଠାତ୍ ଦେଖିଲେ ଗୋଟେ ଅସୁର ଆଚ୍ଛାଦନ କରିଛି ହସ୍ତିନା କଟକକୁ। ସେଠି ଦୁର୍ଯ୍ୟୋଧନଙ୍କର ହେଉଛନ୍ତି ଅତୀବ ପ୍ରିୟ ଭଗବାନ ବଳରାମ। ଦୁର୍ଯ୍ୟୋଧନ କହିଲେ ଯେ ହେଉଛନ୍ତି ଅଚ୍ୟୁତାଗ୍ରଜ, ଆପଣଙ୍କର ଯଦି କୃପା ହେବ ତାହେଲେ ଏ ଅସୁର ହେଉଛନ୍ତି ହସ୍ତିନାକୁ ସମ୍ପୂର୍ଣ୍ଣ ଆଚ୍ଛାଦନ କରିଛି। ମହାପେ ଦେଖିଲା ବେଳକୁ ବିରାଟକାୟ ଅସୁର, ମହାନ ଅସୁର, ଗଜ ଭଳି ରୂପ ଗଜାସୁରକୁ ମହାପ୍ରଭୁ ହେଉଛନ୍ତି ଯାହାକି ବଧ କରିଥିବାରୁ ଗଜାସୁରକୁ, ତାର ହେଉଛନ୍ତି ହାତୀ ଭଳି ଗୋଟିଏ ଅସୁର, ତେଣୁ ବିରାଟକାୟ ଅସୁର ଦୁଇ ହାତରେ ଭଗବାନ ବଳରାମ ଗଜାସୁରକୁ ହତ କରିଥିଲେ। ତେଣୁ ତାଙ୍କର ନାଁ ହେଲା ଗଜାନ୍ତକ। ଗଜାସୁର ଅନ୍ତର ଅନ୍ତ ହେଇଗଲା। ସେଥିପାଇଁ ଗଜାସୁର କହିଲା, ପ୍ରଭୁ, ବିନାଶ କାରଣରେ ମୋତେ କାହିଁ ଆପଣ ମାରିଲେ? ମୁଁ ତ ଆପଣଙ୍କର କିଛି ଦୋଷ କରିନାହିଁ। ନା, ନାଇଁ ନାଇଁ, କଥା ହେଉଛନ୍ତି କ'ଣ କି, ଯେହେତୁ ଅତିଷ୍ଠ ହେଇଗଲେ ଦେଶବାସୀମାନେ, ସେଥିପାଇଁ ହେଉଛନ୍ତି ସମସ୍ତେ ମୋତେ ଆପତ୍ତି କଲେ। ତେଣୁ ପ୍ରଭୁ ତାକୁ ମଧ୍ୟ ଅଙ୍ଗୀକାର କଲି। କହିଲେ, ଯାତ୍ରା କାଳରେ ତୁ ଥିବୁ, ମୁଁ ଥିବି। କାରଣ ମହାପ୍ରଭୁ ଉପରେ ଗଜାନ୍ତକ ରୂପ ପ୍ରଭୁଙ୍କର ତଳେ ରହିଲା। ସେଇ ବଳରାମ ଧରିଛନ୍ତି ଗଜାସୁରକୁ। ଗଜାନ୍ତକ ସ୍ୱରୂପ ଏବେ ବି ମଧ୍ୟ ବିରାଜମାନ କରିଥାଏ। ଅର୍ଥାତ ଭଗବାନ ସଦାବେଳରେ ଉଦ୍ଧାର କରନ୍ତି। ତେଣୁ ଯେହେତୁ ହେଉଛନ୍ତି ମହାପ୍ରଭୁ ବଳିୟାର ଭୁଜ, କାମପାଳ ହଳାୟୁଧ, ଶଙ୍କର୍ଷଣ ମହାନ, ଯାହାଙ୍କର ବଳ ପରାକ୍ରମକୁ କେହି ହେଉଛନ୍ତି ମାପି ପାରିନାହାନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ଏଭଳି ଦେବତା, ସେ ହେଉଛନ୍ତି ସକଳ ବଳଠାରୁ ଉର୍ଦ୍ଧ୍ୱରେ। ସେଥିପାଇଁ ମହାପ୍ରଭୁ ବଳରାମ ଯିଏକି ହେଉଛନ୍ତି ବାସ୍ତବ ଜ୍ଞାନରେ ଯଦି ବଳରାମ ଦାସ ଜଣେ ପ୍ରଚଣ୍ଡ ଭକ୍ତ ହୋଇଥାନ୍ତି, ସେ ହେଉଛନ୍ତି ବଳରାମଙ୍କର କୃପା ଏବଂ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ଦୟାରେ। ତେଣୁ ପ୍ରଭୁ ଯେତେବେଳେ ବଳରାମ କୃପା କରନ୍ତି, ସେତେବେଳେ ମହାପ୍ରଭୁ ନିଶ୍ଚିତ ଦୟା କରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ନୀଳାଦ୍ରି କଟକରେ ପ୍ରଭୁ ବଳରାମ ସ୍ୱତନ୍ତ୍ର ସ୍ୱରୂପ 22 ପାବଚ୍ଛ ଆସ୍ତେ ଆସ୍ତେ ଦେଖାଗଲାଣି। କିଛି ବନସ୍ପତି ରସୋଦ୍ଭୂତ ଗନ୍ଧାଢ୍ୟ ଗନ୍ଧମୁତ୍ତମମ୍ ଆଗ୍ରେୟମ ସର୍ବଦେବାନମ ଧୂପୟମ ପ୍ରତିଗୃହ୍ୟତାମ। ଯାହା ଶ୍ରୀମନ୍ଦିରର ସମ୍ମୁଖରେ ଜଣେ ବାବାଜୀ କିଛି ଧୂପ କାଠି ଆଣି ମହାପ୍ରଭୁଙ୍କୁ ସେବାରେ ଆବଦ୍ଧ, କାରଣ ମହାପ୍ରଭୁଙ୍କୁ ସେବାରେ କରୁଛନ୍ତି। ତେଣୁ ଇଏ ଏକ ପ୍ରକାର ହେଉଛନ୍ତି ସେବା। ଯଦି ଚ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାରେ ନାହିଁ, ରଥଯାତ୍ରା କାଳରେ ଇଏ ବାବାଜୀ ଆସନ୍ତି ଏବଂ ଧୂପକାଠି ଦୁଇ ତିନିଟି ଧରି ମହାପ୍ରଭୁଙ୍କ ଆଗରେ ସେଠି ବସିଥାନ୍ତି। ତେଣୁ କିଏ କେଉଁ ପ୍ରକାରରେ ହେଉଛନ୍ତି ପ୍ରଭୁଙ୍କର ସେବା କରେ, ତାହା ତ ହେଉଛନ୍ତି କେବେ ଜାଣିହେବ ନାହିଁ। ବଳରାମ ଆସ୍ତେ ଆସ୍ତେ ଗଲେଣି। ଯେହେତୁ ଭଗବାନ ହେଉଛନ୍ତି ଚକ୍ର ନାରାୟଣ, ସିଂହାସନ ମାଜଣା କରାଗଲା, ଯାହାକି ବଡ଼ଗୁଡ଼ିଆ ମଠର ମଠାଧୀଶ ସ୍ୱତନ୍ତ୍ର ଭାବରେ ଗୋଟିଏ ହେଉଛି ପାଲିଙ୍କି ଆକୃତିର ବିମାନରେ ଆସିଥାନ୍ତି। ଏବଂ ମହାପ୍ରଭୁଙ୍କର କାରଣ ଯେହେତୁ ପ୍ରଭୁଙ୍କର ସେବା ମହାନାୟକ ଶାଢ଼ୀ ରହିଛି, ସେ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଶିରସ୍ତା ମୁତାବକ ସେ ଆସି ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରରେ ରହି ସ୍ୱତନ୍ତ୍ର ଭାବରେ ଯାହାକି ପାଲିଙ୍କିଟି ରହିଯାଏ ବାହାରେ ଏବଂ ଭିତରକୁ ଆସି ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ସିଂହାସନ ମାଜଣା କରନ୍ତି। ସେଥିପାଇଁ ଏପଟେ ଚାରବନ୍ଧା, ସେପଟେ ହେଉଛନ୍ତି ସିଂହାସନ ମାଜଣା। ଇଏ ଦୁଇଟି ଯାକ କାର୍ଯ୍ୟ ପାଇଁ ମହାପ୍ରଭୁଙ୍କର ହେଉଛନ୍ତି ଏ ପାଖରେ ପ୍ରସ୍ତୁତି ହେଇଥାଏ ପହଣ୍ଡିର ବ୍ୟବସ୍ଥା। ପ୍ରତ୍ୟାବର୍ତ୍ତନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅଗ୍ରଜ ବଳିଆର ଭୁଜ କାମପାଳ ହଳାୟୁଧ ନୀଳାଦ୍ରି ବିଜେ କରୁଛନ୍ତି ପ୍ରଭୁ, ଯିଏକି ହେଉଛନ୍ତି ଶୁକ୍ଳାମ୍ବରଧରମ ବିଷ୍ଣୁମ ଶଶିବର୍ଣ୍ଣମ ଚତୁର୍ଭୁଜମ, ଯାହାଙ୍କର ସ୍ୱରୂପ ହେଉଛି ଶୁକ୍ଳବର୍ଣ୍ଣ। କାରଣ ତାଙ୍କ ପାଖରେ କଳା ନାହିଁ, ଧଳା ବ୍ୟତୀତ ସେ କଳା ଦେଖନ୍ତିନି। କାରଣ ସିଧା ଚାଲି ହେଉଛନ୍ତି ବର ଦେବାବାଲା ହେଲେ ଭଗବାନ ବଳରାମ। ସେଥିପାଇଁ ତାଙ୍କୁ ରେବତୀ ରମଣ, ଏ କାମପାଳ, ହଳାୟୁଧ, ଶଙ୍କର୍ଷଣ ଇତ୍ୟାଦି ଅନେକ ନାମରେ ନାମିତ କରାଯାଇଛି। ଭଗବାନ ହେଉଛନ୍ତି ଅଚ୍ୟୁତାଗ୍ରଜ ନୀଳାମ୍ବର, କାରଣ ସେ ନୀଳ ଅମ୍ବରକୁ ସଦାସର୍ବଦା ବେଶୀ ଅଙ୍ଗୀକାର କରନ୍ତି ମହାପ୍ରଭୁ। ଯେତେବେଳେ ଆପଣ ଦେଖିବେ ଭଗବାନ ସ୍ୱୟଂ ବଳରାମ ନୀଳ ବସ୍ତ୍ର ଯଦି ପରିଧାନ କରିଛନ୍ତି, ନିଶ୍ଚିତ ଭାବରେ ସେ ଶାନ୍ତ ଥାନ୍ତି। ତେଣୁ ତାଙ୍କୁ ସେଥିପାଇଁ ପୂଜା କାଳରେ କୁହାଯାଇଛି ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ, ଚନ୍ଦ୍ରଙ୍କ ଠାରୁ କାନ୍ତି ଯାହାଙ୍କର ଅଧିକା, କାରଣ ଶ୍ୱେତ ବର୍ଣ୍ଣ ଶୁକ୍ଳାମ୍ବରଧର ବିଷ୍ଣୁ ଶଶି ବର୍ଣ୍ଣ ଚତୁର୍ଭୁଜମ ବାସୁଦେବ ମନ୍ତ୍ରରେ ପ୍ରପୂଜିତ ହେଲେ ମଧ୍ୟ ଏଠି ବଡ଼ ଅଭୂତ ତତ୍ତ୍ୱ ମଧ୍ୟରେ ମହାପ୍ରଭୁ ଆବଦ୍ଧ। ତା କାରଣ ହେଉଛି ବାସ୍ତବରେ ମହାପ୍ରଭୁ ବଡ଼ବାଡ଼ଙ୍କ ଠାରୁ ପ୍ରତ୍ୟେକ କାର୍ଯ୍ୟର ଆରମ୍ଭ ହୁଏ। ଯେତେ ପୂଜା ଯାହା ମହାପ୍ରଭୁଙ୍କର ରହିଛି ସବୁ ବଡ଼ବାଡ଼ଙ୍କ ଠାରୁ ଆରମ୍ଭ ହେଲେ କ୍ରମ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ କରାଯାଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦେଖୁଛେ ଭଗବତୀ ଦେବୀ ସୁଭଦ୍ରା, କାରଣ ସିଏ ମଧ୍ୟ କହିଲେଣି ଯେହେତୁ ବଡ଼ ଭାଇ ଗଲେଣି, ମା ମଧ୍ୟ ହେଉଛନ୍ତି ଜାଣିଲେଣି ଯେ ମୋତେ ନୀଳାଦ୍ରି ମଣ୍ଡପକୁ ବିଜେ କରିବାକୁ ପଡ଼ିବ। ସେଇ ସମୟ ଆସ୍ତେ ଆସ୍ତେ ଆସୁଛି। ନିଶ୍ଚିତ ଭାବରେ ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ସେ ହେଉଛନ୍ତି ସ୍ୱତନ୍ତ୍ର, ସେଥିପାଇଁ କୁହାଯାଏ ଭଗବତୀ ଭଗବତ୍ୟାଃ କୃତಂ ସର୍ବಂ। ଭଗବାନ ବଳରାମ ଆସ୍ତେ ଆସ୍ତେ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶକୁ ଗଲେଣି, କାରଣ ଆଉ ଦେଖାଯାଉନାହାନ୍ତି। ଫଳେନ ସର୍ବାନ ସୁରାନ ବିକୃଷ୍ୟ ଚ ଚକାର ଚୂର୍ଣ୍ଣମ ମୁସଳ ପ୍ରହାରେଇ ଯକୃଷ୍ଣ ଆସାଦ୍ୟ ବଳಂ ବଳୀୟାନ ଶଙ୍କର୍ଷଣଞ୍ଚ ହଳିନମ ପ୍ରପଦ୍ୟେ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଲଙ୍ଗଳ ଦ୍ୱାରା ଯେ ସବୁ ଅସୁରଙ୍କୁ ଟାଣି ଆଣି ମୁସଳ ପ୍ରହାରରେ ଯେ ଚୁନା କରିଦେଇଥାନ୍ତି, ସେଇ ମହାପ୍ରଭୁ ହେଉଛନ୍ତି କୃଷ୍ଣଙ୍କର ଅଗ୍ରଜ ବଳିଆର ଭୁଜ ବଳରାମ। ଆପଣଙ୍କର ଶରଣାର ହେଉଛନ୍ତି ବିନ୍ଦରେ ବାସ୍ତବ ଜ୍ଞାନରେ ଯିଏ ଶରଣାଗତ ହେଇଯାଏ, ଚରଣାର ବିନ୍ଦକୁ ଯିଏ ଆଶ୍ରୟ କରିଯାଏ, ନିଶ୍ଚିତ ଭାବରେ ସେ ମୁକ୍ତି ପାଇବ, ମୁକ୍ତି ପାଇବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କୁହାଯାଇଛି ବନ୍ଦେ ଶାରଦ ପୂର୍ଣ୍ଣଚନ୍ଦ୍ର ରୁଚିରମ ନୀଳାମ୍ବରଂ ସୁନ୍ଦରଂ। ବଳରାମଙ୍କ ରଥଟି ଶୂନ୍ୟ ହୋଇଗଲା, କାରଣ ସାରଥୀ ଦେଖିଲେ ମୁଁ ନିସ୍ତେଜ, କାରଣ ରଥୀ ଥିଲେ ସିନା ସାରଥୀ ଶୋଭା ପାଇବେ। ସଖୀ ସାରଥୀ ଘୋଡ଼ା ଠାରୁ ଆରମ୍ଭ କରି ଘୋଡ଼ାଙ୍କର ଅବସ୍ଥା କହିଲେ ନ ସରେ, କାରଣ ଘୋଡ଼ାମାନେ ଦେଖିଲେ ଯେ ଅଧରପଣା ପରେ ପରେ ସେମାନେ ନିସ୍ତେଜ, କାହିଁକିନା ଦେଖିଲେ ପ୍ରଭୁ କହିଲେଣି କ'ଣ ଆମକୁ ଶାନ୍ତିକ ବିଧାନ ବଢ଼ିଗଲା, ଅର୍ଥାତ ଆମେ ପ୍ରଭୁ ନୀଳାଦ୍ରିକି ବିଜେ କରିବେ ସେଇଠାରୁ ସେ ଜାଣିଯାଆନ୍ତି। ତେଣୁ ଘୋଡ଼ାମାନେ ଆଉ ରଥରେ ନଥାନ୍ତି ତଳେ, ତେଣୁ ସିଏ ମଧ୍ୟ ମୂର୍ଚ୍ଛିତ ଅବସ୍ଥା। ସାରଥୀ ଜଗିକିରି ଶେଷ ପର୍ଯ୍ୟନ୍ତ ଥାଏ, ଯେହେତୁ ରଥୀ ଥାଆନ୍ତି। କହିଲେ କଥାଟା କ'ଣ କି ରଥୀ ନଗଲେ ସାରଥୀ ଯିବେ ନାହିଁ। ସେଥିପାଇଁ ସାରଥୀ ଏବେ ହେଉଛନ୍ତି ବୀର ମୁଦ୍ରାରେ ଥିଲେ ମଧ୍ୟ ମନ ଉଣା ହେଇଗଲାଣି, ବିରହ ବେଦନା। କହିଲେ ରଥୀ ତ ନାହାନ୍ତି, ମୁଁ ଆଉ ବସି ଲାଭ କ'ଣ? ବର୍ଷେ କାଳ ପର୍ଯ୍ୟନ୍ତ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଆଷାଢ଼ ଶୁକ୍ଳ ଦ୍ୱିତୀୟାକୁ ସେ ରଥ ନିର୍ମାଣ ହେଲେ ପୁଣି ନୂତନ ରଥରେ ମୁଁ ଆସି ବସିବି, କାରଣ ଆଉ ଏବେ ବଳରାମଙ୍କ ସଙ୍ଗ ନାହିଁ। ଯାହାକୁ କୁହାଯାଏ ଅନ୍ଧାର କୋଠରୀ ମଧ୍ୟରେ ମୋତେ ସାଧନ କରିବାକୁ ପଡ଼ିବ। ତେଣୁ ଏଇ ପ୍ରକାରର ହେଉଛନ୍ତି ଚିନ୍ତା ଚେତନାରେ ମଧ୍ୟ ସାରଥୀ ଶୁଆମାନେ ମଧ୍ୟ ସେଇଆ, କାରଣ ଯେଉଁମାନେ କି ଉର୍ଦ୍ଧ୍ୱ ଦେଶରେ ବେଦଗାନ କରୁଥିଲେ ସେମାନେ ମଧ୍ୟ ଚିନ୍ତା କଲେଣି ଆଉ ଆମର ନାହିଁ ନାହିଁ ନାହିଁ, କାରଣ ଆମକୁ କେହି ପଚାରିବେ ନାହିଁ ନା। ପ୍ରଭୁ ଥିଲେ ସିନା ହେଉଛନ୍ତି ରଥରେ ରଥ ପୂର୍ଣ୍ଣ ଥିଲା, ରଥରେ ଭୋଗ ଆସୁଥିଲା, ରଥକୁ ସମସ୍ତେ ହେଉଛନ୍ତି ସେବକମାନେ ଆସୁଥିଲେ, ଅନେକ ପ୍ରକାର ଦ୍ରବ୍ୟ ଭୋଗ ହେଉଥିଲା, ଆମକୁ ମଧ୍ୟ ଧ୍ୱଜରେ ପୂଜା ହେଉଥିଲା, କିଏ କେଉଁଠି ଅଛନ୍ତି ପାଅ ବୋଲି କିଏ ଡାକୁଥିଲେ, କିନ୍ତୁ ରଥୀ ତ ଗଲେଣି।
ନୀଳାଦ୍ରି ମଣ୍ଡପକୁ ବିଜେ କଲେଣି, ଆଉ ଆମକୁ ବା କିଏ ପଚାରିବ? ନିଶ୍ଚିତ ଭାବରେ ଏଇ ହେଉଛି ମାନେ ଯିବା ଆସିବାର ସଂସାରର ଯାତ୍ରାର ବ୍ୟବସ୍ଥା, ଅର୍ଥାତ ଜନ୍ମଠାରୁ ଯାହାକି ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯାତ୍ରା, ସେଇ ଯାତ୍ରାକୁ ମହାପ୍ରଭୁ ପ୍ରକାରାନ୍ତରେ ବ୍ରହ୍ମ ମହୋତ୍ସବ ମାଧ୍ୟମରେ ପ୍ରତିପାଦନ କରିଛନ୍ତି। କଳା ମଣିମା ମହାପ୍ରଭୁ ଅପୂର୍ବ ସୁନ୍ଦର ରୂପ ଆସ୍ତେ ଆସ୍ତେ ଭାବୁଛନ୍ତି ଆଉ କେଉଁ ଭକ୍ତ କିଏ ରହିଛି ବୋଧ ହୁଏ, ତାକୁ ଟିକେ ମହାପ୍ରଭୁ ଦର୍ଶନ ଦେବେ। କାରଣ ଲକ୍ଷ୍ମୀ ଠାକୁରାଣୀଙ୍କର ମଧ୍ୟ ଆଜି ସ୍ୱତନ୍ତ୍ର ତାଙ୍କର ପର୍ବ। ତା କାରଣ ହେଉଛି ମହାଲକ୍ଷ୍ମୀ ମଧ୍ୟ ରାଜନଅର ପାଖକୁ ଯାଇ ବାହୁଡ଼ା ଯାତ୍ରାରେ ଏକାଠି ହେଇ ସେଠୁ କହୁଛନ୍ତି ଭେଟଟିଏ ହେଇ ପରିକ୍ରମା କରି ନନ୍ଦିଘୋଷକୁ ଆସିଛନ୍ତି, ଜଗିକିରି ବସିଛନ୍ତି କେତେବେଳେ ପ୍ରାଣନାଥ ଆସିବେ, କେତେବେଳେରେ ହେଉଛନ୍ତି ମହାଲକ୍ଷ୍ମୀ ଅବଶ୍ୟ ଦେଖୁଛନ୍ତି ଯିଏକି ସ୍ୱତନ୍ତ୍ର ଭାବରେ ଯେହେତୁ ମହାପ୍ରଭୁଙ୍କର ବିବାହ ହେଇଥାଏ, କଇଁଠାଳ ଫିଟି ନଥାଏ, ଚତୁର୍ଥୀ ହୋମ ହୋଇଥିବ, ସେ ପାଖରେ ହେଲା ଜ୍ୱର ଗଲା 15 ଦିନ ଉଭା ହେଇଗଲେ ମହାପ୍ରଭୁ, ଚାଲିଲେ ଘୋଷଯାତ୍ରାରେ 9 ଦିନ ଯାତ୍ରା କଲେ ହେଉଛନ୍ତି ଭାଇ ଭଉଣୀଙ୍କ ସାଙ୍ଗରେ। ମହାଲକ୍ଷ୍ମୀ ରହିଗଲେ ଅନ୍ତର ପ୍ରଦେଶରେ, ଯାଇଥିଲେ ହେରା ପଞ୍ଚମୀରେ, ପୁନର୍ବାର ଆସିଲେ ବାହୁଡ଼ାରେ। ଏବେ ପୁଣି ମହାଲକ୍ଷ୍ମୀ ଅନୁଚରଙ୍କୁ ପଠେଇ ଦେଖିଲେଣି କ'ଣ କଲେ କ'ଣ କଲେ, ପ୍ରାଣନାଥ ଅଛନ୍ତି ନା ନାହିଁ, ବାସ୍ତବ ଜ୍ଞାନରେ ଗଲେ କୁଆଡ଼େ। ସେ ପାଖରେ ତୋରଣ ଲକ୍ଷ୍ମୀ ମଧ୍ୟ ସିଏ କଡ଼େଇ କଡ଼େଇ ଚାହିଁଲେଣି, କାରଣ ସିଏ ବର୍ଷକ ଥରେ ଅପେକ୍ଷା କରିଥାନ୍ତି କେତେବେଳେରେ ଦେବାଧି ଦେବରାଜ ମଣିମା ଏଇ ଦ୍ୱାର ଦେଇ ହେଉଛନ୍ତି ଯିବା ଆସିବା ଟିକେ କରିବେ, ମୁଁ କୃତାର୍ଥ ହେବି କୃତାର୍ଥ ହେବି। କାରଣ ସେ ଦ୍ୱାର ମଧ୍ୟ ଲକ୍ଷ୍ମୀ, ଯେଉଁଠି ଲକ୍ଷ୍ମୀ ନ ରହିବେ ସେଠି ତ ସବୁ ହେଉଛନ୍ତି ଯାହାକି କୁହାଯାଏ ଅଲକ୍ଷ୍ମୀ ହେଇଯିବ, ଲକ୍ଷ୍ମୀ ଛଡ଼ା ହେଇଯିବ। ସେଥିପାଇଁ ଦ୍ୱାର ଦେଶରେ ପୂର୍ଣ୍ଣ ଦ୍ୱାର ବୋଲି କୁହାଯାଏ ମହାପ୍ରଭୁଙ୍କର ପ୍ରସିଦ୍ଧ ସେଇ ସିଂହଦ୍ୱାରକୁ, ଯାହାର ଉର୍ଦ୍ଧ୍ୱ ଭାଗରେ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଭଗବତୀ ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣା ସ୍ୱରୂପରେ ବିରାଜମାନ କରିଛନ୍ତି। ମହାପ୍ରଭୁ କାଳିଆ ସାନ୍ତେ ବିଚିତ୍ର ସ୍ୱରୂପ ଆପଣମାନେ ଦେଖୁଛନ୍ତି। ଆସ୍ତେ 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 ଦେବାଧି ଦେବରାଜ ମଣିମାଙ୍କର ମୁଖାର ବିନ୍ଦଟି ବଦଳେ, କାରଣ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ମୁଖାର ବିନ୍ଦର ତେଜ ପରିବର୍ତ୍ତନ ହୁଏ। ତେଣୁ ଆସ୍ତେ ଆସ୍ତେ ମହାପ୍ରଭୁ ନୃସିଂହ ରୂପ ଧାରଣ କଲେଣି। ଉଦ୍ୟତ୍ର ବି ଦ୍ୱିତୀନାମ ଝଟ ଝଟିତ ଝଟା ଝଟନାଦମ ସୋଟାନମ ଅନ୍ୟାନ୍ୟମ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡୋ ଡମ୍ବରୁ ଡମ୍ବରୁ ଢ୍ୟାମ ଝମ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରମ କାୟଦମ କାଳ କାଳମ ପୀଡ଼ିତ କିଳିକିଳା ଶ୍ରୀ ଚକ୍ରହସ୍ତୋ ନୃସିଂହ ଭଗବାନ ନୃସିଂହ ନାରାୟଣ। କାରଣ ଦକ୍ଷିଣାଭିମୁଖୀ ବିଷ୍ଣୁ ସାକ୍ଷାତ ନୃସିଂହ ରୂପ ଦକ୍ଷିଣାଭିମୁଖ ହେଇଗଲେ ମହାପ୍ରଭୁଙ୍କର ସେ ନୃସିଂହ ସ୍ୱରୂପ ହେଇଯାଆନ୍ତି। ସେଥିପାଇଁ କଳା ମଣିମା ଦେଖିଲେଣି ହେଉଛନ୍ତି ନୃସିଂହ ସ୍ୱରୂପରେ ବା ବିରାଜମାନ କରିବେ ଯାଇ ନୀଳାଦ୍ରି କଟକର ସେଇ ଅପୂର୍ବ ରତ୍ନ ସିଂହାସନରେ। କାରଣ ହେଉଛନ୍ତି ଅନେକ ମଧ୍ୟ ପନ୍ତି ରହିଛି ବିବିଧ ସ୍ଥାନରେ ଘଷା ବିଡ଼ିଆ ଲାଗି ଏବେ ମହାଲକ୍ଷ୍ମୀ ଜଗିକିରି ବସିଛନ୍ତି କେତେବେଳେ ଆସିବେ ପ୍ରାଣନାଥ। ହଠାତ୍ ଯେତେବେଳେ ରଥର ମୂର୍ଦ୍ଧନୀରେ ପହଞ୍ଚିବେ ହଂସପଟା ଏବଂ ହେଉଛନ୍ତି ଚାର ଦ୍ୱୟର ମଧ୍ୟେ ମୂର୍ଦ୍ଧନୀରେ ପହଞ୍ଚିଲେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଘଷା ବିଡ଼ିଆ, ସେ ପାଖରେ ମଧ୍ୟ ଲକ୍ଷ୍ମୀ ଠାକୁରାଣୀଙ୍କର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭିତରଛୁ ମହାପାତ୍ର ନୀତିକାନ୍ତି ବଢ଼େଇଥାନ୍ତି। ରସଗୋଲା ଭୋଗ ଚାରିଆଡ଼େ ମିଠାମୟ, ରଥର ଯୁଆଡ଼େ ଦେଖିବେ ସିଆଡ଼େ ଆଜି କେବଳ ମିଠା ରହୁଛନ୍ତି, ଗୋଟିଏ କୁଇଣ୍ଟାଲ କୁଇଣ୍ଟାଲ ମିଠା ଚତୁଃପାର୍ଶ୍ୱରେ ଆସର। ସତେ କି ନୀଳାଦ୍ରି କଟକରେ ମହାପ୍ରଭୁ ମିଠାର ଅବିଶ୍ରାନ୍ତ ଧାରାକୁ ପ୍ରବାହିତ କରୁଛନ୍ତି ଜନମାନସରେ। କାରଣ ତାଙ୍କର ଅଧର ମଧୁରମ ବଦନ ମଧୁରମ ମଧୁରାଧିପତେ ରଖିଳମ ମଧୁରମ, ଅର୍ଥାତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଯାତ୍ରା। ଇଏ ଯାତ୍ରାକୁ କିଏ ବା ହେଉଛି ବର୍ଣ୍ଣନା କରିବ ପ୍ରଭୁଙ୍କର, ଯାହାକୁ ହଉ ସ୍ୱତନ୍ତ୍ର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳା ରୀତିନୀତି ସ୍ୱତନ୍ତ୍ର ହେଉଛନ୍ତି ମହାନ। ଏଇଥିପାଇଁ ଏ କ୍ଷେତ୍ର ମହାନ। ବଳରାମ ଟିକେ ଟିକେ ଦେଖା ଦେଉଛନ୍ତି, ତା କାରଣ ହେଉଛି ଆସ୍ତେ ଆସ୍ତେ କାମପାଳ ହଳାୟୁଧ 22 ପାବଚ୍ଛରେ ବିରାଜମାନ କଲେଣି। କାରଣ ସେ ହେଉଛନ୍ତି ନୀଳାଦ୍ରି କଟକର ଅଗ୍ରଜ। ସେଥିପାଇଁ ବଳରାମ ହେଉଛନ୍ତି ସଦାସର୍ବଦା ସ୍ୱତନ୍ତ୍ର ଯାହାକି ସମ୍ମାନ ଦିଆଯାଇଛି। ସେ ରାମମ ରମା ରାମାଭିରାମମ ବିକଶିତ ବଦନମ ରେବତୀ ପ୍ରାଣନାଥ। କାରଣ ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟମ ବରକୁଣ୍ଡଳମ ଭୁଜବଳୀ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମ ବଳଚାରୁ ଦଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ। ଯାହାଙ୍କର ଦୁଇ ବାହୁରେ ହଳ ମୁସଳ ଶୋଭିତ ଏବଂ ଯାହାକି କୁହାଯାଏ ଗୁଡ଼ରୁ ପ୍ରସ୍ତୁତ ମଦ୍ୟପାନ ଦ୍ୱାରା ଯିଏ ଚଳଚଞ୍ଚଳ ସମୁସଳମ କାଦମ୍ବରୀ ଚଞ୍ଚଳମ, ଯେ ରତ୍ନ ଦ୍ୱାରା ସୁଶୋଭିତ, ଯାହାଙ୍କର କର୍ଣ୍ଣରେ ଶ୍ରେଷ୍ଠ କୁଣ୍ଡଳ ଶୋଭିତ, ଯେ ନିଜର ବାହୁବଳରେ ସମଗ୍ର ଭୂମଣ୍ଡଳକୁ ଆକ୍ରାନ୍ତ କରିପାରନ୍ତି, ଯାହାଙ୍କର ହେଉଛନ୍ତି ଗାଲ ଦୁଇଟି ବଜ୍ର ଭଳି ସୁନ୍ଦର ଏବଂ ଯାହାଙ୍କ ମସ୍ତକରେ ସର୍ପ ଶୋଭିତ, ଯୁଦ୍ଧରେ ଯିଏ ଚଞ୍ଚଳ ଏବଂ ଚନ୍ଦ୍ରପରି ଧବଳ, ସେଇ ବଳରାମ କାମପାଳଙ୍କୁ ଭଜନ କଲେ ଶ୍ରୀକାମ ପାଳମ ଭଜେ, ଉଦ୍ଧାର କରିବେ ନିଶ୍ଚିତ। ବଡ଼ବାଡ଼ ସାନ୍ତେ ସେ ପାଖରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ କେତେ ସ୍ୱରୂପ, କାରଣ ହେଉଛନ୍ତି କିଏ କେତେ ପ୍ରକାର ତାଙ୍କୁ ରୂପରେ ଡାକେ। ଫୁଲେନ୍ଦି ବରକାନ୍ତି ମେନ୍ଦୁ ବଦନମ ବରାବତଂସମ ପ୍ରିୟମ ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରମ ପୀତାମ୍ବରମ ସୁନ୍ଦରମ ଗୋପୀନାମ ନୟନାର୍ପିତମ ଚିତତନୁ ଗୋଗୋପ ସଂଘାବୃତମ ଗୋବିନ୍ଦମ କଳବେଣୁବାଦନ ପରମ ଦିବ୍ୟାଙ୍ଗ ଭୂଷମ ଭଜେ। ହେ ମହାପ୍ରଭୁ, ଦିବ୍ୟାଙ୍ଗ ଭୂଷଣ ଆପଣଙ୍କର, କାରଣ ଫୁଲେନ୍ଦି ବରକାନ୍ତି ମେନ୍ଦୁ ବଦନମ, ଯିଏ ପ୍ରସ୍ଫୁଟିତ ଇନ୍ଦିବର ଯାହାକୁ ହେଉଛନ୍ତି ନୀଳପଦ୍ମ ସଦୃଶ, ଯାହାଙ୍କର ଶ୍ୟାମ ମନୋହର କାନ୍ତି, ମୁଖମଣ୍ଡଳରେ ସୌନ୍ଦର୍ଯ୍ୟ ଚନ୍ଦ୍ରତୁଲ୍ୟ, ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରମ ପୀତାମ୍ବରମ ସୁନ୍ଦରମ, ମୟୂର ଚନ୍ଦ୍ରିକାରେ ମୁକୁଟ ଯାହାଙ୍କର ପ୍ରିୟ, ଯାହାଙ୍କର ବକ୍ଷ ସ୍ୱର୍ଣ୍ଣମୟ ଶ୍ରୀବତ୍ସ ଚିହ୍ନ ଦ୍ୱାରା ଅଳଙ୍କୃତ, ଯେ ଅତ୍ୟନ୍ତ ତେଜସ୍କ୍ରିୟ କୌସ୍ତୁଭମଣି ଧାରଣ କରନ୍ତି, ସେଇ ପୀତବସ୍ତ୍ର ପରିଧାନ କରନ୍ତି ଗୋପ ସୁନ୍ଦରୀ ମାନଙ୍କର ଗୋପୀନାମ ନୟନାର୍ପିତମ ଚିତତନୁ ଗୋଗୋପ ସଂଘାବୃତମ, ଅର୍ଥାତ ଗୋପ ସୁନ୍ଦରୀମାନଙ୍କର ନୟନାର ବିନ୍ଦକୁ ଯିଏ ହେଉଛି ଯାହାଙ୍କର ଅଙ୍ଗକୁ ଯାହାକି ସତତ ଅର୍ଚ୍ଚନା କରନ୍ତି, ଏବଂ ଆଉ କ'ଣ ଗୋରୁ ଏବଂ ଗୋପ କିଶୋରୀ ସଙ୍ଗ ଯାହାଙ୍କୁ ସଦା ସର୍ବଦା ଘେରି ରହିଥାଏ, ସେଇ ମହାପ୍ରଭୁ ଯିଏକି ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଶ୍ରୀ ଚରଣାର ବିନ୍ଦରେ ଯିଏ ଥରେ ସମର୍ପିତ ହେଇଯାଏ। ତେଣୁ କୁହାଯାଇଛି ଯଥା ଦିବ୍ୟ ଅଙ୍ଗଭୂଷଣରେ ଭୂଷିତ ମଧୁରାତି ମଧୁର ବେଣୁବାଦନରେ ଯେ ସଂଲଗ୍ନ ଅଟନ୍ତି, ସେହି ପରମ ସୁନ୍ଦର ଗୋବିନ୍ଦ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭଜନ କଲେ ନିଶ୍ଚିତ ଭାବରେ ଦୁଃଖ ହରଣ ହେବ। ଏ ପାଖରେ ଭଗବାନ ବଳରାମ ଆସ୍ତେ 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 ସେଇ 22 ପାବଚ୍ଛ, ଯେଉଁ ପାବଚ୍ଛ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ, ଯାହାଙ୍କର ଯେଉଁ ବାସୁଦେବ ମନ୍ତ୍ରରେ ମହାପ୍ରଭୁ ପ୍ରପୂଜିତ, ସେଇ 22ଟି ଅକ୍ଷରକୁ ଧ୍ୟାନ କରି କରି ଭକ୍ତମାନେ ଏବଂ ସେବକମାନେ ଚତୁଃପାର୍ଶ୍ୱରେ ଭକ୍ତ ଥାଇ ପାରମ୍ପରିକ ସେବକ ପହଣ୍ଡ ପହଣ୍ଡ କରି ପ୍ରଭୁଙ୍କୁ ପହଣ୍ଡି କରୁଛନ୍ତି। କାରଣ ସେ ହେଉଛନ୍ତି କାଦମ୍ବରୀ, ପ୍ରଳମ୍ବାସୁରକୁ ବିନାଶ କରିଥିଲେ। ସେଥିପାଇଁ କୁହାଯାଏ ମହାପ୍ରଭୁ ଯେତେବେଳେ କାଳିଅକୁ ଦଳନ କଲେ, କାଳିୟ ଗଞ୍ଜନ ଆହେ ତାଳବନ ଧେନୁକା ପରାଣ ହର ହରି ପ୍ରଳମ୍ବା ବିନାଶ ବନ ଅଗ୍ନି ଗ୍ରାସ କରି ଗୋପକୁ ସଙ୍କଟୁ ତାରି। ଆହେ କଂସ ତମ ହଂସ ବିକଶିତ ସୁରଗଣ ପଦମ ବନ୍ଧୁନାଥ, ଆହେ କୌରବ ବଳହତକାରୀ ସାରଥି ହୋଇଲ ସାରଥି ପାର୍ଥ ରଥ। ହେ ମହାପ୍ରଭୁ, ଆପଣ ପୁଣି ପାର୍ଥର ରଥରେ ସାରଥି ହେଇଗଲେ।
ହେ ଦେବାଧି ଦେବରାଜ ମଣିମା, ହେ ଗଜ ଇନ୍ଦ୍ର କଷ୍ଟ ନିବାରଣ, ଚକ୍ର ପ୍ରହାରଣ ମହାବାହୁ, ଆହେ ଗର୍ଭାୟଣୀ ଦୁର୍ଗେ ଅତି ନାଶନ, ଦ୍ରୌପଦୀ ବିପଦ ଚନ୍ଦ୍ର ରାହୁ। ଦ୍ରୌପଦୀର ଯେତେବେଳେ ବିପଦ ପଡ଼ିଲା, ସେତେବେଳେ ଆପଣ କ'ଣ କଲେ ନା ହେଉଛନ୍ତି ଦ୍ରୌପଦୀର ବିପଦକୁ ରାହୁ ଭଳି ହେଉଛନ୍ତି ଆସି ହଠାତ୍ ଆପଣ କେମିତି ପହଞ୍ଚିଗଲେ? ଗୋଟେ ଅବତାର ହେଇଗଲେ ପ୍ରଭୁ, ବସ୍ତ୍ର ଅବତାର ହେଇଗଲେ। ସେଇ କଳାମଣିମାଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର ଶ୍ରଦ୍ଧେୟ ପଣ୍ଡା, ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଇଏ ଯେଉଁ ନୀଳାଦ୍ରି।